ସୁପ୍ରଭାତ ପିଲାମାନେ, ଆଜିର କ୍ରିୟାକଳାପ କାଳାଂଶକୁ ତୁମମାନଙ୍କୁ ସୁସ୍ୱାଗତ। ଆଜି ମୁଁ ତୁମକୁ ଗୋଟେ କ୍ରିୟାକଳାପ ଦେଖାଇବି। ପାଣିରେ ମାଟି ପକାଇବା ଆଉ ଗୋଡ଼ି ପକାଇ ଘାଣ୍ଟିବା। ଏଥର ମୁଁ କିଛି ଗୋଟେ ଗ୍ଲାସ୍ରେ ଆମେ ପାଣି ଟିକେ ନେବା, ଦୁଇଟି ଗ୍ଲାସ୍ରେ ନେବା। ଆଉ ଦେଖ, ମୁଁ ଗୋଟିଏ ପାତ୍ରରେ ମାଟି ରଖିଛି ଆଉ ଗୋଟାକରେ ଦେଖ, ଗୋଟିଏ ଥାଳିଆରେ ମୁଁ କିଛି ମାଟି ରଖିଛି ଆଉ ଗୋଟିଏ ଥାଳିଆରେ ଗୋଡ଼ି ରଖିଛି। ଏଥର ଆମେ କ'ଣ କରିବା ନା, ଏଇ କ୍ରିୟାକଳାପଟିକୁ ମୁଁ ପ୍ରଭା ଭଉଣୀଙ୍କ ମାଧ୍ୟମରେ କରିକି ତୁମକୁ ଦେଖାଇବି। ଆଚ୍ଛା ପ୍ରଭା ଭଉଣୀ, ମୋ ପାଖକୁ ଟିକେ ଆସିବା। ଆଚ୍ଛା କହିଲ, ଏଇଟାରେ କ'ଣ ଅଛି?
ଏଇଟାରେ ଗୁରୁମା ମାଟି ଅଛି।
ଆଚ୍ଛା ପ୍ରଭା ଭଉଣୀ।
ଆଜ୍ଞା ଗୁରୁମା।
ଏଇ ଥାଳିଆରେ ମୁଁ କ'ଣ ରଖିଛି କହିଲ?
ଏଇଟା ଗୁରୁମା ମାଟି।
ଆଚ୍ଛା, ଏଇ ଗ୍ଲାସରେ ମୁଁ କ'ଣ ରଖିଛି?
ଗ୍ଲାସରେ ପାଣି ଅଛି।
ଆଚ୍ଛା, ଏଇ ଥାଳିଆରେ କ'ଣ ରଖିଛି?
ସେଇଟା ଗୁରୁମା ଗୋଡ଼ି ଅଛି।
ଆଚ୍ଛା, ଏଥର ତ ତୁମେ ସବୁ ଜାଣିପାରିଲ, ମାଟି, ଗୋଡ଼ି, ପାଣି ସବୁ ଜାଣିଲ।
ଆଜ୍ଞା।
ଆମେ ଏଥର କ'ଣ କରିବା ନା ମାଟିକୁ ଆଣି ଗୋଟେ ଏଇ ଗ୍ଲାସରେ ପକେଇକି ତାକୁ ଏମିତି ଘାଣ୍ଟିବା, ହେଲା?
ଆଜ୍ଞା।
ତାପରେ ଏଇ ଗୋଡ଼ି, କିଛି ଗୋଡ଼ି ଆଣିବା, ଏଇ ଗ୍ଲାସରେ ପକେଇ ଘାଣ୍ଟିବା। ଆଚ୍ଛା ପ୍ରଭା ଭଉଣୀ, ଏଥର ତମେ ଟିକେ ଏଇ ଗ୍ଲାସରେ ଘାଣ୍ଟିଲ।
ଏଇ ଗ୍ଲାସରେ ଗୁରୁମା?
ହଁ।
ନା, ମୁଁ ସେ ଗ୍ଲାସରେ କରିବି। ଏଇଥିରେ ମୁଁ ଆଉ ମାଟି ଆଣିବି।
ହଁ, ଏଇ ମାଟି ନେଇ ଏଇ ଗ୍ଲାସରେ ତୁମେ ପକାଅ।
ଏଇ ଗ୍ଲାସରେ କରିବି। ଗୁରୁମା, ମାଟି ଗୁଡ଼ା କୁଆଡ଼େ ପଳେଇଲା।
ଆଚ୍ଛା, ମାଟି ଗୁଡ଼ା ପଳେଇଲା।
ଏଇଟା ପାଣିରେ ମିଶିଗଲା।
ହଁ, ମାଟି ପାଣିରେ ମିଶିଗଲା।
ମିଶିଗଲା।
ତାହେଲେ ଗୋଡ଼ି?
ଗୁରୁମା, ଏଇଟା ତ ମୁଁ ଏମିତି ଗୋଳେଇଲେ ଗୋଡ଼ି ଗୁଡ଼ା ତ ସେମିତି ଅଛି, ଯେମିତି ମାଟି ମିଶିଲାଟା ତ କାହିଁ କିଛି ହଉନି, ସେମିତି ଗୋଡ଼ି ଗୁଡ଼ା ଅଛି।
ହଁ, ଏଇଟା ମିଶିବ ନାହିଁ। ଏ ବିଷୟରେ ଏଇଟା ହେଲା ଦ୍ରବ୍ୟ, ଏଇଟା ହେଲା ଅଦ୍ରବ୍ୟ। ତେଣୁ ଏ ବିଷୟରେ ତମେ ବଡ଼ ହେଲେ ବହୁତ କିଛି ଜାଣିବ। ଏବେ ଛୋଟ ପିଲା ଅଛ, ବିଦ୍ୟାଳୟ ଖୋଲିଲେ ଆସିଲେ ମୁଁ ତୁମକୁ ଏ ବିଷୟରେ ଧାରଣା ଦେବି। ଆଚ୍ଛା ପିଲାମାନେ, କ୍ରିୟାକଳାପଟିକୁ ତ ତୁମେମାନେ ଦେଖିଲ, ଏଇଭଳି ଭାବରେ ଘରେ କରିବ ଆଉ ଶିଖିବ।